ନୟାଗଡ଼ ଜିଲ୍ଲା ଅନ୍ତର୍ଗତ ଖଣ୍ଡପଡ଼ା ଅଞ୍ଚଳର ଆରାଧ୍ୟା ଦେବୀ ମା ପାଟ୍ଟଚଣ୍ତୀଙ୍କ ପୀଠରେ ଗଣମାଧ୍ୟମ ପ୍ରତିନିଧିଙ୍କୁ ନେଇ ଏକ ବନ୍ଧୁମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ପ୍ରଥମ କରି ବନ୍ଧୁମିଳନ କାର୍ଯ୍ୟକ୍ରମରେ ଯୋଗ ଦେଇଥିବା ବରିଷ୍ଠ ସାମ୍ବାଦିକ ଶୁଭେନ୍ଦୁ କୁମାର ପଟ୍ଟନାୟକ। ଏହି ଅବସରରେ ପ୍ରଥମ କରି ବନ୍ଧୁମିଳନ କାର୍ଯ୍ୟକ୍ରମରେ ଯୋଗ ଦେଇଥିବା ବରିଷ୍ଠ ସାମ୍ବାଦିକ ଶୁଭେନ୍ଦ୍ର କୁମାର ପଟ୍ଟନାୟକ, ଶରତଚନ୍ଦ୍ର ସାହୁ, ରମେଶ ଚନ୍ଦ୍ର ବରାଡ଼, ବ୍ରଜବନ୍ଧୁ ଦେହୁରୀ, ପ୍ରଭାତ କୁମାର ବରାଡ଼, ଜ୍ୟୋତିରଞ୍ଜନ ସାହୁ ପ୍ରମୁଖଙ୍କୁ ପୁଷ୍ପଗୁଚ୍ଛ ପ୍ରଦାନ କରି ସ୍ୱାଗତ କରାଯାଇଥିଲା। କାର୍ଯ୍ୟକ୍ରମରେ ଖଣ୍ଡପଡ଼ା, କଣ୍ଟିଲୋ, ଭାପୁର, ବୋଲଗଡ଼, ଗଣିଆ, ଭୁବନେଶ୍ୱର ଓ କଟକ ଅଞ୍ଚଳରେ କାର୍ଯ୍ୟରତ ଛାପା, ବୈଦ୍ୟୁତିକ ଓ ସାମାଜିକ ଗଣମାଧ୍ୟମର 40ରୁ ଅଧିକ ପ୍ରତିନିଧି ଯୋଗ ଦେଇଥିଲେ। ଏହି ଅବସରରେ କାର୍ଯ୍ୟରତ ସାମ୍ବାଦିକମାନଙ୍କର ବିଭିନ୍ନ ସମସ୍ୟା ସମ୍ପର୍କରେ ଆଲୋଚନା କରାଯାଇଥିଲା। ସେହିପରି ମା ପାଟ୍ଟଚଣ୍ତୀଙ୍କ ପୀଠର ସାମଗ୍ରିକ ବିକାଶ ଦିଗରେ ପ୍ରଶାସନିକ ଉଦାସୀନତାକୁ ନେଇ ଗଣମାଧ୍ୟମର ପ୍ରତିନିଧିମାନେ ଉଦ୍ବେଗ ପ୍ରକାଶ କରିଥିବା ବେଳେ ଖଣ୍ଡପଡ଼ା ଅଞ୍ଚଳର ପ୍ରମୁଖ ସମସ୍ୟାଗୁଡ଼ିକ ସମ୍ପର୍କରେ ଆଲୋଚନା କରାଯାଇଥିଲା। କାର୍ଯ୍ୟକ୍ରମଟି ଦୈନିକ ଖବରକାଗଜ ସମାଜ ପତ୍ରିକାର ଖଣ୍ଡପଡ଼ା ପ୍ରତିନିଧି ତଥା ବରିଷ୍ଠ ସାମ୍ବାଦିକ ଭବାନୀ ଶଙ୍କର ସିଂ ସାମନ୍ତ ପ୍ରତ୍ୟକ୍ଷ ତତ୍ତ୍ୱାବଧାନ ଓ ବଳିଷ୍ଠ ନେତୃତ୍ୱରେ ଏଭଳି ଏକ ଖବରଦାତାମାନଙ୍କର ବନ୍ଧୁମିଳନ କାର୍ଯ୍ୟକ୍ରମ ସରସ, ସୁନ୍ଦର, ଆକର୍ଷଣୀୟ ହୋଇପାରିଥିବାରୁ ସମସ୍ତ ସାମ୍ବାଦିକ ବନ୍ଧୁ ସିଂ ସାମନ୍ତ ମହାଶୟଙ୍କୁ ଅଶେଷ ସାଧୁବାଦ ଦେବା ସହ କୃତଜ୍ଞତା ଜ୍ଞାପନ କରିଥିଲେ। ଖଣ୍ଡପଡ଼ାରୁ ସଦାଶିବ ପାତ୍ରଙ୍କ ରିପୋର୍ଟ, ଲିଭ୍ ଲାଇଫ୍ ଓଡ଼ିଆ।
ମୋ ନାଁ ଶରତ ସାହୁ, ଗାଁ ଅଛି ପଚାଚକଡ଼ା। ମୁଁ ସମାରୋହ ସହ ସମ୍ପାଦକ।
ଆଜ୍ଞା, କ'ଣ କହିବେ, ଆଜିର ମା ପାଟ୍ଟଚଣ୍ତୀଙ୍କ ପୀଠରେ ଏ ୟୁନିଟି ଅଫ୍ ଲିଡ଼ିଂ ରିପୋର୍ଟର୍ସ ଗ୍ରୁପର ବନ୍ଧୁମିଳନ କାର୍ଯ୍ୟକ୍ରମ ଆପଣ ସାମିଲ ହୋଇଛନ୍ତି, କ'ଣ ରହିଛି?
ମୁଁ କହୁଛି ଭଲ ଖୁସି ଲାଗିଲା। ଏ ବନ୍ଧୁ ଏମିତି ଲାଗି ରହୁ, ସବୁବେଳେ ରହୁ, ଭଲ ସମ୍ପର୍କ ରହୁ, ହେଲା।
ତଥାପି
ଏକତା ଦରକାର ହେଲା। ଆମର ସାମ୍ବାଦିକ କହୁଛି ଏକତା ଭାବରୁ ମାନେ କୌଣସି କାମ ହେଇପାରୁନି। ହଜାରେ ସଂଘ ହଜାରେ।
ତେଣୁ ସମସ୍ତ
ବଢ଼େଇକି ଟିକେ କହିବେ ନା।
ହେଲା।
କ'ଣ ଏମିତି?
ତେଣୁ ଭାଇ ଯଦି ଭାଇମାନେ ଏକତା ନ ରହିବ, ତାହେଲେ ସଂଘଟାକୁ ଆଗେଇ ପାରିବ ନାହିଁ କି ତୁମେ ନିଜ ଅସୁବିଧା କିଛି ଜଣାଇ ପାରିବ ନାହିଁ, ହେଲା। ତେଣୁ ଗୋଟେ ଜାଗାରେ ରହିକି ଦୁଇ ଚାରିଟା ରହିଲା ବେଳକୁ କ'ଣ ଛୋଟ ଛୋଟ ସଂଘ କରିଦେଉଛନ୍ତି। ଯିଏ ଏତେ ମନ ତାର ସେ ଓହଳି ଯାଉଛି, ହେଲା। ଏହା ନକରି ସମସ୍ତେ ଏକତା ଭାବେ ରଖିଲେ ସଂଘଟା ଭଲ ଆଗେଇକି ଚାଲିବ।
ନାଇଁ, ମୁଁ ତ ଆଜି ପ୍ରଥମ ଥର ସାମିଲ ହେଇଛି ଆଉ ମୋ ସାନ ଭାଇମାନେ ଏତେ ସଂଖ୍ୟକରେ ଦେଖିକି ବହୁତ ଖୁସି ଲାଗିଲା। ଆଉ ଆମ ବୃତ୍ତିଗତ ଜୀବନରେ, ବ୍ୟସ୍ତବହୁଳ ଜୀବନରେ ଏ ଗୋଟେ ଆନନ୍ଦ ଆଉ ସମୟ ବିତେଇବା ପାଇଁ ଗୋଟେ ସମୟ ଦରକାର। ମାନେ ବନ୍ଧୁମାନେ ଗୋଟେ ବଡ଼ ଭଲ ଆସର ହେଇଛି। ଏଇଭଳି କାର୍ଯ୍ୟକ୍ରମ ରହିଲେ, ଚାଲୁ ରହିଲେ ଆମର ଭାଇଚାରା ବଢ଼ିବ, ଆମର ବନ୍ଧୁତା ବଢ଼ିବ, ବୃତ୍ତିଗତ ବି ସମ୍ପର୍କ ବଢ଼ିବ। ଆଉ ଏଭଳି ଯୋଜନା, ଏଭଳି କାର୍ଯ୍ୟ ସବୁବେଳେ ଚାଲୁ। ଆଉ ମୁଁ ଏଇ ସଂଘରେ, ଏଇ ଗୋଷ୍ଠୀରେ ଏଇଭଳି କାର୍ଯ୍ୟ ମିଶିକିରି ନିଜକୁ ଗର୍ବିତ ମନେ କରୁଛି, ଖୁସି ଲାଗୁଛି। ଆଉ ସମସ୍ତଙ୍କୁ ଆଶୀର୍ବାଦ କରୁଛି, ସମସ୍ତେ ବୃତ୍ତିଗତ ସମ୍ପର୍କ ସାଙ୍ଗରେ ବି ସାମାଜିକ ସମ୍ପର୍କ ବଜାୟ ରଖନ୍ତୁ, ସମସ୍ତେ ଖୁସିରେ ରହନ୍ତୁ।